ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନବୀନ। ମଧ୍ୟପ୍ରଦେଶ ସିଏମଙ୍କ ପାଖରେ ପହଞ୍ଚିଲେ ରୋହିତ ପୂଜାରୀ। ସେପଟେ ଓଡ଼ିଶାରେ ପହଞ୍ଚିଲା ଭାରତୀୟ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଯିବେ ରାଉରକେଲା। 13ରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଘରୋଇ ଟିମ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳିପାରନ୍ତି ଅଭ୍ୟାସ ମ୍ୟାଚ୍। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ଭୁବନେଶ୍ୱରର 3ଟି ସ୍ଥାନରେ ଚଢ଼ାଉ। ବାଲେଶ୍ୱର ସୁନାହଟ ସହ ବାଲିଆପାଳ ପୈତୃକ ଘରେ ଛାନଭିନ୍। ଅଫିସ ଓ ବାସଭବନରେ ଖାନତଲାସୀ। 2 ଡିଏସ୍ପି, 14 ଇନ୍ସପେକ୍ଟରଙ୍କ ସହ 6 ଏଏସ୍ଆଇ ସାମିଲ। ନକଲି ମେଡିସିନର ଡିପୋ ୟୁପି ବାରାଣାସୀ। 3ଟି ମେଡିସିନ ପ୍ରସ୍ତୁତକାରୀ ଫାର୍ମରୁ ଚାଲିଛି। ୟୁପି ସରକାରଙ୍କ ପକ୍ଷରୁ ଦିଆଗଲା ତଥ୍ୟ, ଲାଇସେନ୍ସ ରଦ୍ଦ। ପୂର୍ବରୁ ଜବତ ହୋଇଥିଲା 1,70,000 ଟଙ୍କାର ଜାଲି ଔଷଧ। ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ଓ ବରଗଡ଼ର ବିକାଶ ଆଣ୍ଡ କୋ ମେଡିସିନ ନାଁରେ ସଙ୍ଗୀନ ଅଭିଯୋଗ। ସୁରତରେ ଚାଞ୍ଚଲ୍ୟ। କାମରୁ ବାହାର କରିବାରୁ ମାଲିକଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲାର ଜଣେ ନାବାଳକ ସମେତ 2 ଜଣ ଗିରଫ। ହତ୍ୟା ସମୟର ସିସିଟିଭି ଭିଜୁଆଲ ଭାଇରାଲ। ଛୁରୀ ଓ ଲୁହା ବାଡ଼ିରେ କରିଥିଲେ ମରଣାନ୍ତକ ଆକ୍ରମଣ। ଦଳୀୟ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାଜ୍ୟ ନେତୃତ୍ୱ ଉପରେ ବର୍ଷିଲେ, କହିଲେ କିଛି ଭୁଲ କରିନି, ବାରମ୍ବାର ନୋଟିସ କରି କରାଯାଉଛି ଅନ୍ୟାୟ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟରେ କରିବେ ଅଭିଯୋଗ। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ଚଳାଚଳ କରିବ କମର୍ସିଆଲ ଫ୍ଲାଇଟ୍। ଡିଜିସିଏ ଠାରୁ ମିଳିଛି ଲାଇସେନ୍ସ। ହକି ଖେଳାଳିଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବସ୍ଥା। ନୂଆବର୍ଷରୁ ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 25ଟି ମୋ ବସ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫେରିବ କି ମାସ୍କ କଟକଣା? ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଓ ଡାକ୍ତରଖାନାର ଭିତ୍ତିଭୂମି ସମ୍ପର୍କରେ କରାଯିବ ଆଲୋଚନା। ସେପଟେ ସାରା ଦେଶରେ କୋଭିଡ ହସ୍ପିଟାଲରେ ଚାଲିଛି ମକ୍ ଡ୍ରିଲ୍। ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଦିଆଯିବ ତଥ୍ୟ।